ଆଜି ସଣ୍ଡେରେ ବୋଲେ ମା, ଟିକେ ହାଇ କର, ଟିକେ ହାଇ କର, ହାଇ କରିଦିଅ। ସକାଳୁ ସକାଳୁ ଟ୍ୟୁସନ୍ ବାହାରି ପଡ଼ିଲେଣି। ତ ମୁଁ ସେଇଠୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଗୁଗୁଲି ମାମା ଏବେ ଯିବେ ଟ୍ୟୁସନ୍, ଚାଲିଲେ। ତ କେମିତା ପାଗ ସାଙ୍ଗମାନେ ଦେଖନ୍ତୁ, କୋହଲା କୋହଲା ପାଗ। ତ କିଛି କାମ ହେଇନି, ପୁରା ମର୍ଣ୍ଣିଂ ଟାଇମ୍, ସମୟ 7ଟା। ତ ମୋ ଗେଣ୍ଡୁ ଗଛ ସାଙ୍ଗମାନେ ଦେଖନ୍ତୁ, ମାଙ୍କଡ଼ ଜମା ରଖୁନି। ଏଇ ଗଛଟାକୁ ଟିକେ ହାତ ମାରିନି, ନହେଲେ ସବୁ ଗଛ ଖାଲି ଖୁଣ୍ଟି ଖାଇଦେଉଛି। ଏତେ କଢ଼ ଆସିଲାଣି, କଢ଼ ହେବ କ'ଣ, ଫୁଲ ଫୁଟିବ କ'ଣ, ସେ ତ ମାଙ୍କଡ଼। ଗୁଗୁଲି ମାମା ଅଲରେଡ଼ି ପଳେଇଗଲେ ଷ୍ଟେସନକୁ। ଥଣ୍ଡା ବି ଟିକେ ପଡ଼ୁଛି ସାଙ୍ଗମାନେ। ମୋର ତ ଥଣ୍ଡା ଛାଡ଼ୁନି, କାଶ ବି କମୁନି, ମେଡ଼ିସିନ ଖାଉଛି। ତ ବୋଉ ଆମର ପୂଜା ଦେବା ଷ୍ଟାର୍ଟ କଲେଣି। ଆଜି ଯେହେତୁ ସଣ୍ଡେ ନା, ପୁରା ପ୍ରବଳ କାମ। ମେସିନରେ ମେଞ୍ଚେ କପଡ଼ା ପକେଇଛି। ତାପରେ ଆହୁରି ଝିଅର ଗୁଗୁଲର ଜୋତା ଫୋତା ସବୁ ସଫା ହେବ, ତାପରେ ଯାଇ ଯାହା ହେବ। ବହୁତ ସାରା କାମ, ଢେର ସାରା କାମ। ତାପରେ ମୁଁ ଯାଇ ଗାଧୁଆ ପାଧୁଆ କରିବି। ବର୍ତ୍ତମାନ ଗୁଗୁଲି ମାମାଙ୍କ ଜୋତା ନେବା, ସଫା କରିବା, ସ୍କୁଲ ଜୋତା ସଫା କରିବି। ସାଙ୍ଗମାନେ, ଫାଇନାଲି ମୁଁ ଏବେ କିଚେନକୁ ପଳେଇ ଆସିଛି। ମର୍ଣ୍ଣିଂରୁ ତ ଗୁଗୁଲି ମାମା ଟ୍ୟୁସନ୍ ଯାଉଥିଲେ, ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଏଠି ମୋର ଗରମ ଭାତ ବସିଛି, ମାନେ ବୋଉ ଖାଇବେ, ବୋଉ ଆମର ଗରମ ଖାଆନ୍ତି। ତ ମୁଁ ତ ସାଙ୍ଗମାନେ ଆଉ ପଖାଳ ଖାଉନି। ଏଠି ମୋର ଆଳୁ, ବାଇଗଣ, ଟମାଟୋ ସିଝା ବସେଇଛି, କାହିଁକିନା ଚୋଖା ହେବ ବଡ଼ି ପଡ଼ିକିରି। ଏଠି ମୋର ପିଆଜ କାଟିଛି, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଛି, କାହିଁକିନା ଅଣ୍ଡା ଆମଲେଟ୍ କରିବି, ଯେଉଁଟାକି ଆମର ପୁରା ଦେଶୀ କୁକୁଡ଼ା ଅଣ୍ଡା ବା ଆମର ଯେଉଁ ଦେଶୀ କୁକୁଡ଼ା ଅଛନ୍ତି ତାଙ୍କରି ଅଣ୍ଡାରେ ହିଁ। ତା ଗୁଗୁଲି ମାମା ସବୁବେଳେ ଦେଶୀ ଅଣ୍ଡା ଖାଆନ୍ତି, ସେଥିପାଇଁ ତାଙ୍କ ପାଇଁ କୁକୁଡ଼ା ବି ଆମର ରହିଛି। ତ ବର୍ତ୍ତମାନ ଆଜି ବାପା ବି କହିଛନ୍ତି ଆମଲେଟ୍ ଖାଇବେ, ସେଥିପାଇଁ ମୁଁ ଚାରିଟା ଯାକ ଅଣ୍ଡା ବନେଇଦେବି ଆମଲେଟ୍। ବାପା ଖାଇବେ, ଗୁଗୁଲି ମାମା ଖାଇବେ, ମୁଁ ବି ଟିକେ ଖାଇଦେବି। ତ ଏଠି ଫାଇନାଲି ପିଆଜ ଫିଆଜ କାଟିଛି, ଅଣ୍ଡା ସେଥିରେ ଫଟେଇକି ଦେବି, ତ ଆମଲେଟ୍ ବନେଇବି, କିନ୍ତୁ ଗୁଗୁଲି ମାମାଙ୍କ ପାଇଁ ହିଁ ବନେଇବି। ଏଠି ମୁଁ ବଢ଼ି ଦୁଇଟା ଭାଜୁଛି, କାହିଁକିନା ଏ ଟମାଟୋ ବାଇଗଣରେ ଟିକେ ପକେଇକି ଚକଟା ବନେଇବି। ତ ମର୍ଣ୍ଣିଂ ଖାଇବା ପାଇଁ ପୁରା ପ୍ରିପାରେସନ୍ କରୁଛି। ତ ସାଙ୍ଗମାନେ, ବଡ଼ ଯାଆ ନାହାନ୍ତି, ଏକୁଟିଆ ତ ସବୁ କରିବାକୁ ପଡ଼େ। ତ ଏଠି ଗୁଗୁଲି ମାମା ଦେଖନ୍ତୁ, ଟିଭି ପୁରା ଲଗେଇଛନ୍ତି। ଗୁଗୁଲି ମାମାଙ୍କର ବିନା ଟିଭିରେ ସେ ଖାଇବେନି, ତାଙ୍କ ଭାତ ହିଁ ହଜମ ହେଉନି। ତ ଏଠି ଗୁଗୁଲି ମାମା ଦେଖନ୍ତୁ, ତାଙ୍କୁ ଆମଲେଟ୍ ବନେଇକି ଦେଇଦେଇଛି। ପଖାଳ ସାଙ୍ଗରେ ତାଙ୍କର ଅଣ୍ଡା ଆମଲେଟ୍ ବହୁତ ପ୍ରିୟ। ଆଉ ନାଇଁ ତ ସୋୟାବିନ୍ ବଡ଼ି ଖାଇବେ, ନହେଲେ ଆଉ କିଛି ବି ଖାଇବେନି। ମାନେ ନନଭେଜ୍ ଯେଉଁଦିନ ଆମଲେଟ୍, ଆଉ ଯେଉଁଦିନ ଭେଜ୍ ସେଦିନ ସୋୟାବିନ୍ ବଡ଼ି ହିଁ ଖାଇବେ, ନାଇଁ ତ ବିରି ବଡ଼ି ଖାଇବେ। ତ ତାଙ୍କୁ ମୁଁ ଦେଇଦେଇଛି ଅଲରେଡ଼ି ଖାଇବାକୁ। ଶ୍ୱଶୁର ଆସିନାହାନ୍ତି, ତ ସେ ଆସିଲେ ମୁଁ ଖାଇବି। ଏଠି ମୋର ମେସିନ୍ରେ କପଡ଼ା ପକେଇଛି, ସଫା ବି ଚାଲିଛି। ତ ଫାଇନାଲି ଗୁଗୁଲି ମାମାଙ୍କୁ ଖାଇବାକୁ ଦେଇ କପଡ଼ା ଶୁଖେଇକିରି ବର୍ତ୍ତମାନ ମୁଁ ଚୁଲି ପାଖକୁ ପଳେଇ ଆସିଛି, କାହିଁକିନା ଚୁଲି ଲଗେଇବି, ଭାତ ବସେଇବି। କିନ୍ତୁ ମୁଁ ବର୍ତ୍ତମାନ ମର୍ଣ୍ଣିଂ ଖାଇବା ଖାଇନି, ଅଲରେଡ଼ି ବୋଉ ଆଉ ଗୁଗୁଲି ମାମା ଖାଇ ଦେଇଛନ୍ତି। ତ ଆଜି ସାଙ୍ଗମାନେ ପିଠା ବନେଇକିରି ଖାଇବି, ସେଥିପାଇଁ ଆଉ ଖାଇଲି ନାହିଁ। ମାନେ ବାପା ଆସିଲେ ତାଙ୍କୁ ବନେଇକି ଦେବି ଆଉ ମୁଁ ତାପରେ ଖାଇବି। ତ ସାଙ୍ଗମାନେ, ମୋର କାନ ପ୍ରୋବ୍ଲେମ୍, ତାପରେ ଥଣ୍ଡା ଜମା ଛାଡ଼ୁନି, ସେଥିପାଇଁ ପଖାଳ ବିଲକୁଲ ଖାଉନି। ତ ମର୍ଣ୍ଣିଂ ଟାଇମ୍ରେ ଜଳଖିଆ ହିଁ ଖାଉଛି। କେଉଁଦିନ ରୁଟି ଖାଉଛି ତ କେଉଁଦିନ ପିଠା ଖାଉଛି। ମୋତେ ଭଲ ଲାଗୁନି, ଫିର୍ ବି କ'ଣ କରିବା, ଦେହ ପାଇଁ ଖାଇବାକୁ ପଡ଼ୁଛି। ତ ଏଠି ଦେଖନ୍ତୁ ମୁଁ କ'ଣଟା ଜାଳୁଛି ସାଙ୍ଗମାନେ, ଏଇଟା ହେଉଛି ଆମର ଟ୍ରାଡ଼ିସନାଲ୍ ଜାଳ। ତ ସାଙ୍ଗମାନେ, ଗାଉଁଲିରେ ତ ଏଇସବୁ ଜିନିଷ ହିଁ ୟୁଜ୍ ହୁଏ। ତ ଆମର ଜଣେ ୟୁଟ୍ୟୁବର, ଆମର ଭଉଣୀ ଜଣେ ମୋତେ ପ୍ରାୟ କୁହନ୍ତି, "ଦିଦି, ତୁମେ କ'ଣ ଜାଳୁଛ?" ଆମର ଚମ୍ପୁ ଭଉଣୀ, ଚମ୍ପୁ ଭଉଣୀ, ଯଦି ଆଜିର ବ୍ଲଗ୍ଟି ଦେଖିବ, ଦେଖ ମୁଁ କ'ଣ ଜାଳୁଛି। ତ ସବୁବେଳେ କହିବେ, "ଦିଦି, ତୁମ ଆଡ଼େ କ'ଣ ଜାଳ ନାହିଁ? ତୁମର ନଡ଼ିଆ ପତ୍ର, ଛଣ ଏମିତି ସବୁ ଜାଳୁଛ।" ତ ଆମ ଆଡ଼େ ଛଣ ହେଉଛି ଆଭେଲେବୁଲ୍, କାହିଁକିନା ଆମର ଚାଷୀବନ୍ଧ ଘର, ତ ଆମର ଛଣ ସବୁବେଳେ ଆଭେଲେବୁଲ୍। ତାପରେ ଆଗରୁ ଗାଈ ଥିଲେ, ତ ଗାଈ ସବୁ ଖାଇଦିଅନ୍ତି। ତ ଏବେ ତ ଗାଈ ନାହାନ୍ତି, ତ ଆମେ ଜାଳି ଦେଉ, ଆଉ ମାନେ ଭାତଟା ଜାଳିକିରି ହିଁ କରିଦେଉ। ତ ନଡ଼ିଆ ପତ୍ର ବି ମୋ ପଛରେ ଦେଖନ୍ତୁ, ନଡ଼ିଆ ବାହୁଙ୍ଗା ବହୁତ ଗୁଡ଼ିଏ ଆହୁରି ଅଛି, ମାନେ ପତ୍ର ଛେଲା ହେଇନି। ତ ସେଗୁଡ଼ା ବି ତା'ର ଖାଡ଼ିକା ମାନେ କାଢ଼ିଦେଲା ପରେ ନଡ଼ିଆ ପତ୍ର ବି ଜଳା ବଢ଼ିଆ ହୁଏ, ମାନେ ଭଲସେ ଜଳେ, କିନ୍ତୁ ତାକୁ ବସିକି ଜାଳିବାକୁ ପଡ଼େ। ତ ଯାହା ବି ହଉ, କ'ଣ କରିବା, ତ ଗାଉଁଲି ଏରିଆରେ ଯେମିତି ଚଳଣି ସେମିତି ଚଳିବାକୁ ପଡ଼େ। ତ ଏଇଟା ବହୁତ ମାନେ ଶୀତ ଦିନ କିନ୍ତୁ ବହୁତ ଭଲ ଲାଗେ, ଖରା ଦିନ ଟିକେ ବହୁତ କଷ୍ଟ ଲାଗେ, କାହିଁକିନା ଗରମ ହୁଏ ବହୁତ ଜୋର ଚୁଲି ପାଖରେ ବସିକି ଚୁଲି ଜାଳିବା। ତ ଏଠି ମୁଁ ଯେଉଁ ଘରେ ସବୁ ମାନେ ଯେଉଁ ଯେତକ ଆଡ଼ୁ ସାଡ଼ୁ ଜିନିଷ, ଜରି ଫରି ଯାହା ବି ହୁଏ, ମୁଁ ତାକୁ ଆଡ଼େ ସାଡ଼େ ଫୋପାଡ଼େ ନା, ସବୁ ଯାକ ଚୁଲିରେ ହିଁ ପୁରେଇ ଦିଏ, କାହିଁକିନା ଚୁଲିରେ ସବୁ ପାଉଁଶ ହେଇଯିବ, ଏଠି ସେଠି ପଡ଼ିକି ସବୁ ଆଡ଼େ ଅପରିଷ୍କାର ହେଉଛି। ତ ମୁଁ ଯାହା ଥିଲା ତାକୁ ବି ପୁରେଇ ଦେଲି। ତ ବର୍ତ୍ତମାନ ଜାଳିକି ଭାତ ବନେଇବି। ତାପରେ ଭାତ ବନଉ ବନଉ ବାପା ଆସିଲେ ମାର୍କେଟରୁ, ତାପରେ ଖାଇବା ପାଇଁ ବନେଇବି, ବାପାଙ୍କୁ ଖାଇବାକୁ ଦେବି, ମୁଁ ବି ଖାଇବାକୁ ଖାଇବି। ତ ସାଙ୍ଗମାନେ, ମୋର ବ୍ଲଗ୍ କେମିତି ଆପଣମାନଙ୍କୁ ଲାଗୁଛି ନିହାତି କମେଣ୍ଟ କରି କୁହନ୍ତୁ। ଆଜିକାଲି ତ କ'ଣ ହେଇଛି କେଜାଣି, ଭ୍ୟୁ ତ ଜମା ଯାଉନି, ଯେତିକି ଜଣ।
ଦେଖୁଛନ୍ତି, ମୁଁ ପ୍ରତିଥର ବି ପ୍ରତି ବ୍ଲଗ୍ରେ ବି କହୁଛି ଯେ ମୋର ଭିଡ଼ିଓ ଯାହାକୁ ବି ପସନ୍ଦ ଆସୁଛି, ଯେତିକି ଅଂଶ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। କମେଣ୍ଟ ଦେବାକୁ କାହିଁକି କୁଣ୍ଠାବୋଧ କରୁଛନ୍ତି, ମୁଁ ବି ଜାଣିପାରୁନି। ଯିଏ ବି ଦେଖୁଛନ୍ତି, ସ୍କିପ୍ ତ କରୁଥିବେ, ଫିର୍ ବି ଯେଉଁ 5 ମିନିଟ୍ ଦେଖନ୍ତୁ, 2 ମିନିଟ୍ ଦେଖନ୍ତୁ, ଗୋଟେ ନିହାତି ଗୋଟେ କମେଣ୍ଟଟା ଦିଅନ୍ତୁ। ତ ମୁଁ ତ କାହାକୁ ଜବରଦସ୍ତି କରିପାରିବିନି, ତଥାପି ମୋର ଅନୁରୋଧ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଗୋଟେ କରନ୍ତୁ, କମେଣ୍ଟଟେ କରନ୍ତୁ। ତ ଫାଇନାଲି ଏଠି ମୁଁ ମାନେ ଜାଳିଦେଲି କିଛି, ତାପରେ ଏବେ ଡାଙ୍ଗ ପକାଇଦେବି। ତ ସେଥିରେ ମୋର ଭାତ ହେଇଯିବ, କାହିଁକିନା ଅଲରେଡ଼ି ଭାତ ଫୁଟିଗଲାଣି। ତ ଏଥିରେ କାଠ 2 ଖଣ୍ଡ, ମାନେ କାଠ ନୁହଁ ସାଙ୍ଗମାନେ, ସରୁ ସରୁ ଯେଉଁ ଝଟା ଡାଙ୍ଗ, ସେଇଟାକୁ ପକାଇ ଦେଇକି ବର୍ତ୍ତମାନ ଯିବି କିଚେନ୍କୁ, କାହିଁକିନା ଫାଇନାଲି ବାପା ମାର୍କେଟରୁ ପଳେଇ ଆସିଲେଣି। ତ ଅଣ୍ଡା ଆମଲେଟ୍ କେବଳ ଗୁଗୁଲିକି ବନେଇକି ଦେଇଥିଲି। ତ ଅଣ୍ଡା ଆମଲେଟ୍ ବନେଇକି ରଖିଲେ ଥଣ୍ଡା ହେଇଗଲେ ଭଲ ଲାଗେନି। ତ ବାପାଙ୍କୁ ବନେଇକି ଦେବି ଖାଇବା ପାଇଁ, ଆଉ ମୁଁ ବି ଖାଇବି। ତ ସାଙ୍ଗମାନେ, ଆଜି ସଣ୍ଡେ ଯେହେତୁ ସଣ୍ଡେ ସ୍ପେଶାଲ୍ ମଟନ୍ଟେ ହେବ। ତ ଆପଣମାନେ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ଆଉ କିନ୍ତୁ ବୋଉ ଆମର ନନଭେଜ୍ ଖାଆନ୍ତିନି ସଣ୍ଡେରେ, ତାଙ୍କ ପାଇଁ ଟିକେ ଭେଜ୍ ବନେଇବି। କ'ଣଟା ବନେଇବି, ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇଥାନ୍ତୁ, ଜାଣିପାରିବେ। ତ ଫାଇନାଲି ଚୁଲିରେ ମୋର ଭାତ ବସିଛି, ଭାତ ହେଇଯିବ। ତା ଭିତରେ ମୁଁ ପଳେଇ ଆସିଲି କିଚେନ୍କୁ। ତ ସେପଟରେ ତାୱା ବସେଇଲି, ପିଠା ବନେଇବି, ଚକୁଳି ପିଠା। ଏପଟରେ ମୋର କଢ଼େଇ ବସେଇଲି, ଅଣ୍ଡା ଆମଲେଟ୍ କରିବି। ତ ସାଙ୍ଗମାନେ, ଭିଡ଼ିଓ ଟିକେ ସ୍ପିଡ଼୍ ଦେଇଛି, ସ୍ପିଡ଼୍ ନଦେଲେ ବହୁତ ଲଙ୍ଗ୍ ହେବ। ଆପଣମାନେ ତ ସେମିତିରେ ଦେଖୁନାହାନ୍ତି, ଆହୁରି ଅଧିକା ଲଙ୍ଗ୍ ଭିଡ଼ିଓ ଦେଲେ ଆପଣମାନେ ପୁରା ବୋରିଂ ହେଇଯିବେ। ତ ପ୍ଲିଜ୍ ପ୍ଲିଜ୍, ସମସ୍ତଙ୍କୁ ଆଉଥରେ ରିକ୍ୱେଷ୍ଟ, ଟିକେ କମେଣ୍ଟ କରିବେ, ଲାଇକ୍ ଗୋଟେ କରିବେ। ଲାଇକ୍ ଆଉ କମେଣ୍ଟଟା ଜମାରୁ ଦେବାକୁ ଭୁଲନ୍ତୁନି। ଯେତିକି ଜଣ ଦେଖୁଛନ୍ତି, କିନ୍ତୁ ଲାଇକ୍ କମେଣ୍ଟ ଜମା ଆସୁନି, ସେଥିପାଇଁ ମୋ ମନ ଟିକେ ଦୁଃଖ ହୁଏ। ଫିର୍ ବି ମୁଁ ଭିଡ଼ିଓ କଣ୍ଟିନ୍ୟୁ ଦେଉଛି ଆପଣମାନଙ୍କ ପାଇଁ। ଯଦି ମୋ ଭାଗ୍ୟରେ ଥିବ, ତାହେଲେ ମୁଁ ସକ୍ସେସ୍ ପାଇବି, ନାହିଁ ତ ନାହିଁ। ସେଥିପାଇଁ ବି ମୋର ମନ ଦୁଃଖ ନାହିଁ। ତ ଏଇଟା ଗୋଟେ ମୋର ଖୁସି। ତ ଫ୍ରେଣ୍ଡମାନେ, ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବ, ଚ୍ୟାନେଲରେ ନେଉଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ। ତ ମୋର ଡେଲି ଲାଇଫ୍ ବ୍ଲଗ୍, ତ ମୋର ପ୍ରତିଦିନର ଯାହା ଲାଇଫଷ୍ଟାଇଲ୍, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆପଣମାନଙ୍କୁ ନିହାତି ପସନ୍ଦ ଆସୁଥିବ। ଦେଖନ୍ତୁ, ଫାଇନାଲି ଅଣ୍ଡା ଆମଲେଟ୍ ହେଇଗଲା, ପିଠା ବି ସେପଟେ ଚାଲିଛି। ତ ମୁଁ ଏବେ ବାପାଙ୍କୁ ଖାଇବାକୁ ଦେବି। ତ ବାପାଙ୍କ ପାଇଁ ଅଣ୍ଡା ଆମଲେଟ୍ ଅଲରେଡ଼ି ବନେଇଦେଲି, ମୋ ପାଇଁ ଏବେ ବନଉଛି। ବାପାଙ୍କୁ ଦେଇକି ମୁଁ ଖାଇବି। ଅଲରେଡ଼ି ବୋଉ ଖାଇସାରିଲେଣି, ଆଉ ମୋ ବଡ଼ ଯା ତ ଘରେ ନାହାନ୍ତି, ବଡ଼ ବାବୁ ମର୍ଣ୍ଣିଂରୁ ପଳେଇ ଯାଇଛନ୍ତି ତାଙ୍କର ମାର୍କେଟ ଦୋକାନକୁ। ଝିଅ ତାର ସଣ୍ଡେ ଯେହେତୁ ସେ ତାର ଖେଳୁଛି। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଶ୍ୱଶୁରଙ୍କୁ, ମାନେ ମୋ ବାବାଙ୍କୁ ଖାଇବାକୁ ଦେବି ଅଣ୍ଡା ଆମଲେଟ୍, ଚକୁଳି ପିଠା, ତା ସାଙ୍ଗରେ ଆଉ ଗୋଟେ ଆଇଟମ୍, ସେଇଟା ହେଉଛି ମାନେ ଆମର ଚିଙ୍ଗୁଡ଼ି ଶୁଖୁଆ ଆଉ ଯେଉଁ ପୋଇ କଢ଼ ନା, ସେଇଟା ଚୁଡ଼ଚୁଡ଼ା, ସେଇଟାକୁ ଦେବି ଖାଇବା ପାଇଁ। ଆଉ ମୁଁ ମଧ୍ୟ ସେଇଟା ହିଁ ଖାଇବି। ତ ଖାଇଲା ପରେ ତାପରେ ଅଲରେଡ଼ି ଭାତ ତ ମୋର ସେପଟରେ ବସିଛି ଚୁଲିରେ, ଭାତ ହେଇଯିବ। ତାପରେ ଆସିକିରି ମଟନ୍ଟେ ବନେଇବି। ଆଉ ବୋଉଙ୍କ ପାଇଁ ଆଜି କ'ଣ ବନେଇବି, ଚାଲନ୍ତୁ ଆଗକୁ ଦେଖିବେ। ସ୍ପେଶାଲ୍ ଏମିତି କିଛି ନାହିଁ, ଗୋଟେ ସାଧା ଆଇଟମ୍ ବୋଉଙ୍କ ପାଇଁ ବନେଇବି। ତ ବାପାଙ୍କୁ ବର୍ତ୍ତମାନ ଖାଇବାକୁ ଦେଇଦେବି, ତାପରେ ମୁଁ ବି ଖାଇବି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଲାଇଫଷ୍ଟାଇଲ୍, ମୋ ଜୀବନଶୈଳୀ, ନିହାତି କମେଣ୍ଟ କରି କୁହନ୍ତୁ। ଆଉ ଯଦି ମୋର କିଛି ବି ଭୁଲ ହେଉଛି ବି ଆପଣମାନେ କମେଣ୍ଟ କରି କୁହନ୍ତୁ, ସେଥିରେ କିଛି ନାହିଁ। ଯଦି ମୋର କ'ଣ ନା ନାଇଁ କେଉଁ ଟାଇପ୍ର ବି ଭିଡ଼ିଓ ବନେଇବି, ସେଇଟା ବି ଆପଣମାନେ କହିପାରିବେ। ମୋର ଡେଲି ଲାଇଫ୍ ରୁଟିନ୍। ତ ଆଗକୁ ଭଲ ଭଲ ବ୍ଲଗ୍ ଆସିବ, କାହିଁକିନା ଆମର ଫାର୍ମ ବହୁତ ଦିନ ହେଲାଣି, ପାଖାପାଖି 2 ବର୍ଷ ହେଲାଣି ବନ୍ଦ ଥିଲା। ତ ଆଗକୁ ବାର୍ଡ଼ ଆସିବେ, ମୁଁ ସେ ବ୍ଲଗ୍ ଗୁଡ଼ା ବି ଦେବି। ତ ଧାନ ବି ବିଲରୁ ସବୁ ଆସିବ, ସେ ବ୍ଲଗ୍ ବି ଆସିବ। ତ ମାନେ ଖାଇବା ତ ରେଡ଼ି, ମର୍ଣ୍ଣିଂ ଖାଇବା। ତ ବର୍ତ୍ତମାନ ସମୟ ପାଖାପାଖି 10:30ରୁ 11ଟା ହେଇଗଲାଣି। ଆଜି ବହୁତ ଲେଟ୍ ହେଇଗଲା ଖାଇବା। ବାପାଙ୍କ ପାଇଁ ତ ଖାଇବା ରେଡ଼ି କରିଦେଲି, ବାପାଙ୍କୁ ଦେଇକି ଆସିଲା ପରେ ମୁଁ ତାପରେ ଖାଇବି। ତ ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ସବୁ ଯାକ ମିସ୍ କରିଯିବେ। ତ ଜମାରୁ ସ୍କିପ୍ ନ କରିକିରି ଧୈର୍ଯ୍ୟର ସହ ଦେଖନ୍ତୁ। ଆଜି ହେବ ସ୍ପେଶାଲ୍ ମଟନ୍। ତ ଚାଲନ୍ତୁ ବର୍ତ୍ତମାନ ଫାଷ୍ଟ ଖାଇଦେବା, ମର୍ଣ୍ଣିଂ ଖାଇବା। ଖାଇଲା ପରେ ତାପରେ ଯେଉଁ କାମ, କାହିଁକିନା ନ ଖାଇଲେ କିଛି ବି କରିହେବନି। ଅଲରେଡ଼ି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଚୁଲିରୁ ଭାତ ତ ବସେଇଥିଲି, ଭାତ ଗାଳିକି ନେଇ ଆସିଛି। ସାଙ୍ଗମାନେ, ଆମର କରେଣ୍ଟ ନାହିଁ, କରେଣ୍ଟ ଅଫ୍ ହେଇଯାଇଛି। ତ ଏଠି ମୋର ବସେଇଛି ମଞ୍ଜିଆ ତରକାରୀ, ମଞ୍ଜିଆ, ସାରୁ, ଆଳୁ, ବଡ଼ି। ଏଠି ମଞ୍ଜିଆ ତରକାରୀ ଅଲରେଡ଼ି ବସିଛି, ବଡ଼ି ବାଇଗଣ ପଡ଼ିନି, ପଡ଼ିବ। ଏପଟରେ ସାଙ୍ଗମାନେ, ମୋର ମଟନ୍ ପାଇଁ ମସଲା ବନାଉଛି। ତ ଆଜି ହେବ ସଣ୍ଡେ ସ୍ପେଶାଲ୍ ମଟନ୍। କରେଣ୍ଟ ନାହିଁ, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଏଠି ମୁଁ ମସଲା ପ୍ରିପାରେସନ୍ କରୁଛି, କାହିଁକିନା ମଟନ୍ଟା ବନା ହେବ ଆଜି, ସଣ୍ଡେ ସ୍ପେଶାଲ୍ ମଟନ୍। ଚାଲନ୍ତୁ ମଟନ୍ଟା ଟିକେ ବାହାର କରିବା, ଦେଖିବା, ତାକୁ ଧୋଇବା, କ୍ଲିନ୍ କରିବା। ପ୍ରେସରରେ ହିଁ କରିବି। ସେପଟେ ମଞ୍ଜା ବସେଇଛି, କାହିଁକିନା ଭେଜ୍ଟା ହେଇଗଲା ପରେ ନନଭେଜ୍ଟା ହେବ। ତ ବର୍ତ୍ତମାନ ମଟନ୍ଟାକୁ ବାହାର କରିବା। ମଟନ୍ର ହାଲତଟା କ'ଣ ଦେଖିବା, ବାପା ଆଣିକି ରଖିଛନ୍ତି।
ବହୁତ ଠକୁଛନ୍ତି, ମଟନ୍ ପିଓର ଦେଉନାହାନ୍ତି। ସାଙ୍ଗମାନେ, ପୁରା ମସ୍ତ ମଟନ୍ ହେଇଛି, ପୁରା ଭଲ ଅଛି ବି। କ୍ଲିନ୍ କରିବା। ଆମର ଆଜି କରେଣ୍ଟ ଯାଇଛି ଯେ ଯାଇଛି। ଏଠି ମୋର ମଞ୍ଜା ତରକାରୀ ଦେଖନ୍ତୁ, ପୁରା ରେଡ଼ି। ବଢ଼ି, ଆଳୁ, ସାରୁ, ମଞ୍ଜା, ବାଇଗଣ ସବୁ ରେଡ଼ି। ଏଠି ମଟନ୍ କଷା ବି ରେଡ଼ି। ତ ବର୍ତ୍ତମାନ ଟିକେ ପାଣି ଦେବା। ଦେଖନ୍ତୁ, ମୋର ପୁରା ମଟନ୍ରୁ ଅଏଲ୍ ଛାଡ଼ିଗଲାଣି। ତ କଷା ପୁରା ରେଡ଼ି। ତ ବର୍ତ୍ତମାନ ପାଣି ଦେଇକି ତା ମାନେ ଦେଇଦେବା ସିଟି ଆସିବାକୁ। ସିଟି ଆସିଲେ ଖାଇଲା ବେଳକୁ ପୁଣି ଦେଖା ହେବା, ପୁଣି କଥା ହେବା। ମଟନ୍ ପୁରା ୟମି ୟମି ଦେଖାଯାଉଛି। ସାଙ୍ଗମାନେ, ସତରେ ବହୁତ ଟେଷ୍ଟି, ପୁରା ଟେଷ୍ଟି। ମଟନ୍ ଝୋଳଟା ବଢ଼ିଆ ଅଛି। ମାନେ କାକୁଡ଼ି। ମଞ୍ଜା ତରକାରୀ ଭଲ ଅଛି। ସାଙ୍ଗମାନେ, ଆସନ୍ତୁ ଖାଇବେ। ପୁଣି ଦେଖା, ପୁଣି କଥା, ବାଏ। ସାଙ୍ଗମାନେ, ସଣ୍ଡେ ଲଞ୍ଚ ପରେ ମୁଁ ବ୍ଲଗ୍ଟି ଆଉ ଅଫ୍ କରିଦେଇଥିଲି, ଆଉ କିଛି ବି କରିନଥିଲି। ଏଇଟା ମଣ୍ଡେ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଏଠି ବୋଉ ଦେଖନ୍ତୁ, ଆମର ପୁରା ମର୍ଣ୍ଣିଂରୁ କୋଶିଳା ଶାଗ ବାଛୁଛନ୍ତି। ମାନେ ଆଜି ଶାଗ ତରକାରୀ ହେବ ଯେହେତୁ ମଣ୍ଡେ, ତ ବୋଉ ଆମର ବଛା ବଛି କଲେଣି। ଅଲରେଡ଼ି ଆମେ ଶାଶୁ ବୋଉ ଖାଇସାରିଲୁଣୁ ମର୍ଣ୍ଣିଂ ଖାଇବା। ତ ଚାଲନ୍ତୁ ଟିକେ ବାଡ଼ି ଆଡ଼କୁ ଯିବା, ମାନେ ଆମ ଖଳାକୁ ଯିବା। ତ ଆପଣମାନେ ତ ପୂର୍ବରୁ ଦେଖିଛନ୍ତି କେମିତି ଘାସ ହେଇଥିଲା ଆଉ ପଡ଼ା ଔଷଧ ମାରିଥିଲେ, ସବୁ ମରିଯାଇଥିଲା। ତାପରେ ଚଞ୍ଚା ଚଞ୍ଚି ବି ହେଇଯାଇଛି, ଘାସ ପୁରା କ୍ଲିନ୍ ହେଇଛି, କାହିଁକିନା ଧାନ କଟାକଟି ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ଆମର ଚାଷ କରୁଛନ୍ତି, ସେ ଲିପିବା ଆଜି ଆରମ୍ଭ କରିଛନ୍ତି। ତ ଚାଲନ୍ତୁ ଟିକେ ଦେଖିବା। ତାପରେ ଆମର ବାର୍ଡ଼ ବି ଆସିବେ। ଏଇଟା ସୋମବାର ଦିନ, ତ ମଙ୍ଗଳବାର ଦିନ ବାର୍ଡ଼ ଆସିବେ। ଆଗକୁ ସେ କ୍ଲିପ୍, ମାନେ ସେ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଚିକ୍ସ ଆସିବେ। ତ ଦେଖନ୍ତୁ, ଫାଇନାଲି ଏଠି ଆମର ଲିପା ଚାଲିଛି। ମାନେ ଖାଲି ପାଣିରେ ଫାଷ୍ଟ ଲିପନ୍ତି, ତ ତାପରେ ଟିକେ ମାଟି ଟିକେ ସେଟ୍ ହେଇଗଲେ ତାପରେ ଗୋବରରେ ଲିପା ହେବ ଦୁଇଥର, ତାପରେ ଧାନ ଆସିବ। ତ ଇଏ ମା ବୋଉ ପୁରା ଲାଗି ପଡ଼ିଛନ୍ତି। ତ ମାନେ ମୁଁ ତାଙ୍କ ସାଙ୍ଗରେ କଥା ହେଉଛି, କିନ୍ତୁ ଭଏସ୍ ଗୁଡ଼ାକ ପୁରା କାଟି ଦେଇଛି, ମ୍ୟୁଟ୍ କରିଦେଇଛି, ଭଏସ୍ କଭର୍ ଦେଉଛି। ତ ସାଙ୍ଗମାନେ, ସେ ସେଇ କଥା କହୁଛନ୍ତି। ଆପଣମାନେ ତ ଦେଖିଥିବେ ଏଇ ଜାଗାର ଅବସ୍ଥା କ'ଣ ହେଇଥିଲା ପୂର୍ବରୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ବା ରେଗୁଲାର, ତ ସିଏ ହିଁ ସେଇ କଥା କହୁଛନ୍ତି ଯେ ଆମେ ବହୁତ ହଇରାଣ ହେଲୁ, କେତେ ଓପାଡ଼ା ହେଇଛି, କେତେ ଘାସ। ସେ ସେଇ କଥା କହୁଛନ୍ତି, କିନ୍ତୁ ତାଙ୍କ ଭଏସ୍ ମାନେ ମୁଁ ପୁରା ମ୍ୟୁଟ୍ କରିଛି, କାହିଁକିନା ପୋଡ଼ା ମେଡ଼ିସିନ ମାରିଲା ପରେ ଦେଖନ୍ତୁ ପୁରା ସବୁ ଜଳି ଯାଇଛି, କେମିତି ଶୁଖି ଯାଇଛି। ତ ଯେତିକି ଜାଗାରେ ଆମର ଧାନ ଗଦା ଦିଆଯିବ, ସେତିକି ଜାଗା ପୁରା ଚଞ୍ଚା ହେଇକି କ୍ଲିନ୍ ହେଇଛି। ତ ଏଇଟା ଆମର ଖଳା। ତ ଏଇ ସ୍ଥାନଟାକୁ ପୂର୍ବରୁ ଦେଖିଥିବେ କେଉଁ ଭଳିଆ ହେଇଥିଲା, ପୁରା ଜଙ୍ଗଲ। ଜଙ୍ଗଲ ପୁରା ଟିକେ ଏବେ ମୁକ୍ତ ହେଇଛି। ତ ଆଗକୁ ବି ଧାନ ଅମଳ ହେବ ଏଇଠି। ତାପରେ ଧାନ ବି ଉଁସା ହେଲେ ସାଙ୍ଗମାନେ ଆମର ଏଇଠି ହିଁ ଶୁଖା ହୁଏ, ବଢ଼ି ପଡ଼ିବ ବି ଏଇଠି ଶୁଖା ହୁଏ। ତ ଆଗକୁ ସେଗୁଡ଼ା ସବୁ ଦେଖିବେ। ଆଉ ପୂର୍ବ ମାନେ ଗତ ବର୍ଷ ବି ଯେଉଁମାନେ ମୋ ସାଙ୍ଗରେ ଯୋଡ଼େଇକି ଥିଲେ, ସେମାନେ ଦେଖିଥିବେ ଆଉ ଜାଣିଥିବେ। ବର୍ଷା ଦିନ ଏମିତି ହେଇଯାଉଛି ବାଡ଼ି। ଆଉ ଧାନ କଟା ଷ୍ଟାର୍ଟ ହେଇଗଲାଣି, ମାନେ ଏବେ ଜଷ୍ଟ ଆରମ୍ଭ ହେଇଛି, ଦିନେ 2 ଦିନ ହେବ ଧାନ କଟା। ତ ସାଙ୍ଗମାନେ, ତ ଫାଇନାଲି ମୁଁ ଟିକେ ତାଙ୍କ ସାଙ୍ଗରେ କଥା ହେଇକିରି ପୁଣି ଘରକୁ ରିଟର୍ନ କରୁଛି, କାହିଁକି ନା ଲଞ୍ଚ ବନେଇବି। ତ ସିଏ ମା ପୁଅ ସେଠି ତାଙ୍କର ଲିପା ଲିପି ଚଲେଇଛନ୍ତି, ତ ତାଙ୍କର ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି। ତ ଫାଇନାଲି ଘରକୁ ଯିବା। ବୋଉ ଆମର ଶାଗ ତ ବାଛୁଥିଲେ, ଆପଣମାନେ ଦେଖିଥିବେ। ଆଜି ଲଞ୍ଚରେ ଶାଗ ତରକାରୀ ହେବ, ଆଉ କ'ଣ ହେବ ମୁଁ ନିହାତି ସେୟାର କରିବି। ସେଥିପାଇଁ ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ମୁଁ ତ ଘରକୁ ଯାଉଛି, ଭିଡ଼ିଓ କ୍ଲିପ୍ସ ଟିକେ ନେଇ ନେଇକା ଯାଉଛି। ଆଉ ଗେଣ୍ଡୁ ଫୁଲକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସାରା ଗେଣ୍ଡୁ ଫୁଲ ଫୁଟିଛି। ତ ବୋଉ ଆମର ଦେଖନ୍ତୁ, ଶାଗ ବାଛି ସାରିଲା ପରେ ସାରୁ ଆଉ ବାରିଆଳୁ ଏମିତି ସବୁ କାଟୁଛନ୍ତି। ତ ଚାଲନ୍ତୁ, ବୋଉ ଆମର କଟାକଟି କରିଦେଲେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ସାଙ୍ଗମାନେ ଚାଲନ୍ତୁ, ଆଜି ଗୋଟେ ନୂଆ ଜିନିଷ ଦେଖିବେ। ନୂଆ ଜିନିଷ ବୋଲି କ'ଣ, ଆମ ଡାଇନିଂରେ ଆମ ଫ୍ୟାମିଲି ଫଟୋ ସବୁ ଲାଗିଛି, ସେଇଗୁଡ଼ା ମୁଁ ଆଜି ଦେଖେଇବି। ମୁଁ ପୂର୍ବରୁ ଦେଖେଇଛି ବୋଧେ, ମୋର ମନେ ପଡ଼ୁନି, କିନ୍ତୁ ଆଜି ଆଉ ଥରେ ଟିକେ ସେୟାର କରିବି। ଆମ ଡାଇନିଂରେ ଆମର ସବୁ ଟୋଟାଲ ଫ୍ୟାମିଲିଙ୍କର ଫଟୋ ଲାଗିଛି। ସେୟାର ଖାଉନା, କିସ ଖାଇବ ବୋଉ? ସାରୁ ଖାଇବ, ବାରି ଆଳୁ ଖାଇବ? ସାରୁ କାହିଁ ଖାଉନ?
ଶାଗ ସେଦିନ କରିନଥିଲି ଶାଗ।
ହଁ।
ସେଇ ଶାଗ ବଡ଼ ଛୁନଛୁନିଆ।
ନା, ସୁନସୁନିଆ ଶାଗଟା ଭଲ ଲାଗେ।
ସେଇଥିରେ ଶାନ୍ତି ହେଇ ଖାଇଯିବ, ବଢିଆ ଲାଗିଲା।
ମାନେ ମୋ ଶାଶୁ ମାଆଙ୍କ ସାଙ୍ଗରେ ଏଠି କଥା ହେଉଛି। ତ ଫ୍ରଣ୍ଟ କ୍ୟାମେରାରେ ଦେଖାଉଥିଲି ମୋର ଡାଇନିଂରେ ଯେଉଁ ସବୁ ଲାଗିଛି ଆମ ଫ୍ୟାମିଲି ଫଟୋ ସବୁ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଭଲସେ। ତ ଶାଶୁ ମାଆଙ୍କ କଥା ତ ଶୁଣିଲେ, କ'ଣ ଭଲ ପାଆନ୍ତି, କ'ଣ ଭଲ ପାଆନ୍ତିନି। ତ ସେ ସେଇ କଥା କହୁଥିଲେ। ମୁଁ ଭିଡ଼ିଓ ବନାଉଛି ବି ସେ ଜାଣିନାହାନ୍ତି, ତା ତାଙ୍କର କହି ଚାଲିଥିଲେ। ତ ଚାଲନ୍ତୁ, ଫାଇନାଲି ଏଠି ତ ଆମର ସମସ୍ତଙ୍କର ଫଟୋ ଲାଗିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ପୁରା ଷ୍ଟାର୍ଟିଂରୁ ଦେଖାଉଛି। ତ ଫାଇନାଲି ଦେଖନ୍ତୁ, ଏଇଟା ମୋର ଅନମ୍ୟାରିଡ଼ର ଫଟୋ। ସାଙ୍ଗମାନେ ଚିହ୍ନି ପାରୁଛନ୍ତି ନା, ମୋ ଭଳିଆ ଦେଖାଯାଉଛି ନା ଆଉ କାହା ଭଳିଆ? ଏଇଟା ହେଉଛି ୟେଲୋରେ ଯେଉଁ ଅଛୁ, ୟେଲୋ ସାର୍ଟ, ୟେଲୋ ଶାଢ଼ୀ। ଏଇଟା ଆମର ଅଷ୍ଟମଙ୍ଗଳା ଦିନ ସାଙ୍ଗମାନେ ମୁଁ ଯାଇଥିଲି ଆମ ଘରକୁ। ତ ସେତେବେଳେ ଷ୍ଟୁଡ଼ିଓରେ ଉଠେଇକି ଆସିଥିଲି। ସେତେବେଳେ କେତେ ସ୍ଲିମ୍ ଥିଲି, ଏବେ ପୁରା ହେଭି ହେଇଗଲେଣି। ଏଇଟା ଆମର ସବୁ ଶାଶୁ ଶ୍ୱଶୁର, ବଡ଼ ଯା, ମୁଁ, ବଡ଼ବାବୁ, ମୋ ପୁଅ, ଭଣଜା। ଏଇଟା ଆମେ ଓଳାଶୁଣିରେ ଉଠେଇଥିଲୁ। ତ ମୋ ଦେଢ଼ଶୁର ସେ ଫଟୋରେ ନଥିଲେ, ମିସ୍ କରିଥିଲେ। ତ ଏଇଠି ମୋ ଦେଢ଼ଶୁର ଧଉଳିରେ ଉଠେଇଛନ୍ତି, ଦେଢ଼ଶୁର, ମୋ ଯା, ପୁତୁରା। ଏଇଠି ଆମର ପଇଡ଼ା ବାବୁ ତାଙ୍କ ତିନି ହିରୋଙ୍କ ସାଙ୍ଗରେ ଉଠେଇଛନ୍ତି, ମାନେ ପୁଅ, ପୁତୁରା, ଭଣଜା। ଏଠି ସାଙ୍ଗମାନେ ଆମେ କାହ୍ନା ଛୋଟବେଳର ଫଟୋ, ମାନେ କାହ୍ନା ବୋଧେ 2-3 ବର୍ଷର ହେଇଥିଲା। ତାପରେ ସେତେବେଳେ ଝିଅ ହେଇନଥିଲା। ତ ଏବେ ଏ ଫଟୋରେ ସାଙ୍ଗମାନେ ଫାଇନାଲି ଝିଅ ବି ଅଛି। ମାନେ ଝିଅକୁ ସେତେବେଳେ ପାଖାପାଖି 8-9 ମାସ ହେଇଥିବ ଆଉ କାହ୍ନାକୁ 5 ବର୍ଷ ହେଇଥିଲା। ତ ସେଇଟା ଗୋଟେ ଫଟୋ। ତ ଏମିତି କିଛି କିଛି ମେମୋରି ପାଇଁ ହିଁ ଫଟୋ ଉଠାନ୍ତି। ଆଉ ମୋର ଫଟୋ ଉଠାଇବା ବହୁତ ସଉକ, କିନ୍ତୁ ମୁଁ ଆଉ ଉଠେଇ ପାରୁନି। ଏଇଠି ମୋ ବାପା ବୋଉ ଦେଖନ୍ତୁ ସାଙ୍ଗମାନେ। ତ ମଝିରେ ଗୁରୁଜନମାନେ ଅଛନ୍ତି, ମୋ ବାପା ବୋଉ। ତ ଇଏ ହେଉଛନ୍ତି ମୋ ଶାଶୁ ଶ୍ୱଶୁର। ତ ଗୁରୁଜନମାନଙ୍କୁ ମଝିରେ ରଖିଛୁ ଆଉ ଆମେ ସମସ୍ତେ ସାଇଡ଼୍ ସବୁ ଚାରିପଟେ ରହିଛୁ। ତ ଏଠି ବି ଶାଶୁ ଶ୍ୱଶୁର ଓଳାଶୁଣିରେ ଉଠେଇଛନ୍ତି। ତ ଫାଇନାଲି ଏମିତି ସବୁ ଷ୍ଟେଜ୍ ବାଇ ଷ୍ଟେଜ୍ ଫଟୋ ଅଛି। ତ ଏଇଟା ଆମର ମୋ ପୁଅ ଦେଖନ୍ତୁ, କାହ୍ନା। ତ 8 ମାସର ହେଇଥିଲା ଫଟୋ। ଏଇଠି ମୋ ବଡ଼ ଝିଅ ଆମ ଝିଅକୁ ଧରିଛନ୍ତି ଆଉ ଏଠି ତାଙ୍କ ପୁଅ ମାନେ ଓମ୍କୁ ଧରିଛନ୍ତି, ମୋ ପୁତୁରା। ଏ ଫଟୋଟା ସାଙ୍ଗମାନେ ଦେଖନ୍ତୁ, ମୋ ଶ୍ୱଶୁର ପୁରା ତାଙ୍କ ବ୍ୟାଚଲର ବେଳର ଫଟୋ। ତ ଫାଇନାଲି ଏମିତି ଆମ ଡାଇନିଂରେ ସବୁ ଲାଗିଛି। ମୋତେ ବହୁତ ଭଲ ଲାଗେ। ମୁଁ ପ୍ରାୟ ସମୟ ଆସିକି ଦେଖେ ଏମିତି। ମାନେ ସେ ସମୟ ସବୁ ଚାଲିଗଲାଣି, କିନ୍ତୁ ସେ ଫଟୋ ଗୁଡ଼ା ଅଛି। ତ ସାଙ୍ଗମାନେ, ଫାଇନାଲି ବାପା ମାର୍କେଟରୁ ଦେଖନ୍ତୁ ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ ଆଣିଛନ୍ତି। ଆଜି ଦୁଇ ପ୍ରକାର ବାଇଗଣ ଆସିଛି, ଧଳା ବାଇଗଣ ଆଉ କଳା ବାଇଗଣ। ତ ଚାଲନ୍ତୁ, ଦହି ବି ଆଜି ଆସିଛି, ତ ଦହି ବାଇଗଣ ଟିକେ ବନେଇବି। ଯେହେତୁ ଆଜି ସୋମବାର, ପୁରା ଭେଜ୍, ତ ଆଜି ହେବ ଶାଗ ତରକାରୀ। ବହୁତ କାଟୁଥିଲେ ଦେଖିଛନ୍ତି, ଆଉ ବାଇଗଣୀ ଟିକେ ହେବ, ଦହି ବାଇଗଣୀ। ଚାଲନ୍ତୁ, ପୁରା ବଢ଼ିଆ ତଟକା ତଟକା ବାଇଗଣ। ଏଠି ମୋର ଗ୍ୟାସ୍ ଲାଗିଛି, କଢ଼େଇ ବସି ତେଲ ଗରମ ହେଇଗଲାଣି। ଶାଗ ତରକାରୀ ପାଇଁ ଏଠି ସବୁ ପରିବା ରେଡ଼ି, ଶାଗ ବି ପୁରା ଧୁଆ ଧୁଇକି ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ମୋର ଟକମକ ହେଇ ଫୁଟୁଛି ଶାଗ ତରକାରୀ। ସାରୁ, ଆଳୁ, ବଢ଼ି, ବାଇଗଣ ଆଉ ଆମର କୋଶିଳା ଶାଗର ତରକାରୀ। କେଉଁମାନଙ୍କୁ ପସନ୍ଦ ନିହାତି କମେଣ୍ଟ କରିବେ। ଆଉ ଭିଡ଼ିଓ ଲଙ୍ଗ୍ ହେଉଛି ବୋଲି ବୋରିଂ ହେବେ ନା। ଏଠି ମୋର କଲରା ଚଟଣି କରିଛି, ବଢ଼ି କଲରା ଚଟଣି, ଏଠି ଦହି ବାଇଗଣ। ତ ସୋମବାର ଲଞ୍ଚ ପୁରା ରେଡ଼ି। ତ ସାଙ୍ଗମାନେ, କାହାକୁ ପସନ୍ଦ ଏସବୁ ଆଇଟମ୍ ନିହାତି କହିବେ। ଦହି ବାଇଗଣ, ତା ସାଙ୍ଗରେ ଶାଗ ତରକାରୀ, ତା ସାଙ୍ଗରେ କଲରା ବଢ଼ି ଚଟଣି। ବାସ୍, ଆଜିର ଲଞ୍ଚ ପୁରା ରେଡ଼ି। ଖାଇଲା ବେଳକୁ ପୁଣି ଦେଖା ହେବା। ଶାଗ ବଢ଼ି ତରକାରୀ, ଦହି ବାଇଗଣ, କଲରା ବଢ଼ି ଚଟଣି। ଚାଲନ୍ତୁ ଲଞ୍ଚ କରିବା। ଆଜି ପଳା ଖାଉଛନ୍ତି। ମଣ୍ଡେ ଲଞ୍ଚ ପୁରା ଟେଷ୍ଟି ଟେଷ୍ଟି, ଆମେ ତ ଫୁଲ୍ ଏନ୍ଜୟ କରି ଖାଉଛୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।